ସମ୍ପୂର୍ଣ୍ଣ ଆବଶ୍ୟକତା ଅଛି ଭାରତବର୍ଷରେ। ଆଉ କିପରି ଭାବରେ ସବୁ ସେକ୍ସନ୍, ସବୁ ପ୍ରକାରର ଲୋକଙ୍କ ଭିତରେ ଏକତା ଆସିପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ବିଚକ୍ଷଣ ବୁଦ୍ଧି ଏବଂ କଠୋର ପରିଶ୍ରମର ସହିତ ସେ କାର୍ଯ୍ୟ କରୁଛନ୍ତି। ମୁଁ ଭାବୁଛି ସର୍ଦ୍ଦାର ପଟେଲଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ସମୟ ଭିତରେ ସେଇଟା ସମ୍ପୂର୍ଣ୍ଣ ସାକାର ହେଇପାରିବ।
ଗୋଟେ ଟ୍ୟାଗଲାଇନ୍ ଯାହା ଆଜି ଲେଖା ହେଇଛି, ଏକତା ପାଇଁ ଦୌଡ଼ ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ସଜାଗ ହେବା, କେତେ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ସଜାଗ ହେବାର? କାରଣ ଦେଶ ବର୍ତ୍ତମାନ ଗୋଟେ
ସତର୍କତା, ସଜାଗ ହେବାର ସବୁବେଳେ ଆବଶ୍ୟକତା ରହୁଛି। ଭାରତ ଏକ ବିଶାଳ ଦେଶ, 149 କୋଟି ଲୋକ, ବିଭିନ୍ନ ପ୍ରକାରର ମାନସିକତାର, ପୃଥିବୀରେ ଅନ୍ୟ ମାନସିକତାର ଲୋକମାନେ ବି ଆମ ଜନସମୁଦାୟ ଭିତରେ ଯଦି କେଉଁଠି ପଶିକିରି ରହିଥିବେ, ସେମାନେ ଯଦି କିଛି ଭୁଲ କାମ କରୁଥିବେ, ଆମେ ସତର୍କ ନହେଲେ କେମିତି ଜଣାପଡ଼ିବ? 2008 ମସିହା ବେଳକୁ ବି ମୁଁ ରାଜ୍ୟସଭାର ମେମ୍ବର ଥିଲି। ଆପଣଙ୍କର ମନେ ଥିବ, 26/11, ନଭେମ୍ବର 26 ତାରିଖ ଦିନ ତାଜ ହୋଟେଲରେ ଏବଂ ମୁମ୍ବାଇର ଅନ୍ୟାନ୍ୟ ବହୁତ ସ୍ଥାନରେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଯେଉଁ ନରସଂହାର କରିଥିଲେ, ସେଟା ଆମ ଭିତରେ ଆଗରୁ ଆସି ଷଡ଼ଯନ୍ତ୍ର କରିଥିବେ ବୋଲି ତ ସଫଳ ହେଇଥିବ। ୟୁପିଏ ସମୟରେ 10 ବର୍ଷ ଭିତରେ ଅନେକ ଥର ବମ୍ ବ୍ଲାଷ୍ଟ ହେଲା, ସିରିଜ୍ ବମ୍ ବ୍ଲାଷ୍ଟ ହେଲା, ଆତଙ୍କବାଦୀ କାର୍ଯ୍ୟକଳାପ ହେଲା, କିନ୍ତୁ ମୋଦି ସରକାର ବେଳେ ବହୁତ କମ୍ କ'ଣ ପାଇଁ ହେଉଛି? ପ୍ରାୟ ହେଉନି କହିଲେ ଚଳେ। କେବଳ ସତର୍କତା ପାଇଁ, ସଜାଗ ରହିବା ଫଳରେ ସେମିତି ହେଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମେ ସତର୍କ ଆଉ ସଜାଗ ରହିବା।